ଭେବି। ହେ ବାବୁରେ, କବି ଗୋଟେ ପଦ ଲେଖିଲେ, ଯାର ମନ୍ ଯେନ୍ତା ଫଲ୍ ମିଲସି ତାହାକେ ବି ହେନ୍ତା।
କାଁ ବୋଲି? ହେନ୍ତା।
ଆମର ଭାଇ ଆଲୋଚନା କରୁଥିଲେ ବାବୁରେ ଅନେକ କଥା।
ହଁ ହଁ।
ହଁ ହେ।
ହଁ।
ତାଙ୍କର କଥା ବାବୁ ଆଲୋଚନା କରୁଥିଲେ, ଜୀବକେ କେନ୍ତେ କରି ମାୟା ଲାଗ୍ସି।
ହଁ ହଁ।
ଯଦି ପ୍ରକୃତରେ ଜାଣିଥିଲ ଭାଇ, ଆମେ ଯେତେବେଳେ ଜନ୍ମ ଗ୍ରହଣ କରୁଛୁ, କେନ୍ ସମୟରେ ଆମକୁ ମାୟା ଲାଗିଛି ଯେ ଆମେ ସବୁ କଥାକେ ଭୁଲି ଯାଏସୁ।
ହଁ ହଁ। ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ଯେ ମାର ଗର୍ଭରେ ଥିଲା ବେଲା ପରେ ଭଜନ କରୁଥିଲା, ସେଟାକେ ଭୀମ ଭୋଇ କାଟି ନେଲେ।
ହଁ ହଁ ହଁ। ହଁ।
ପ୍ରଥମ ମାସରେ ସୁତ ମାତା ଗର୍ଭେ ହେଲା ଗତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗର୍ଭେ ଥିଲୁ ଯେତେ ଦିନ ବ୍ରହ୍ମେ କରୁଥିଲୁ ଧ୍ୟାନ।
ହଁ।
ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅ କୁଅ।
ହଁ ହଁ।
ତ ବାବୁରେ, ମାର ଗର୍ଭରେ ଆମେ ଯେତେ ଦିନ ଥିଲା, ସେଇ ସମୟକେ ପରମ ବ୍ରହ୍ମକେ ଧ୍ୟାନ କରୁଥିଲା।
ହଁ। ଆଚ୍ଛା ଆଚ୍ଛା।
ଗର୍ଭେ ଥିଲା ଯେତେ ଦିନ ବ୍ରହ୍ମେ କରୁଥିଲା ଧ୍ୟାନ।
ହଁ।
ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅ କୁଅ।
ହଁ ହଁ।
ମା ଆମକୁ ଅନେକ କଷ୍ଟ ଯାତନା ସହ୍ୟ କରି 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ ଦେଇଥାଏ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଜନ୍ମ ଦେଇଥାଏ, ତଲେ ଆମେ ପଡ଼ିଥାଉ ବାବୁରେ, ସେଇ ସମୟରେ ଜୀବ କହିଥାଏ କୁ ଅହମ କୁ ଅହମ କୁ ଅହମ ବୋଲିଥାଏ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ମୁଁ କିଏ ମୁଁ କିଏ ବୋଲି ଚିତ୍କାର କରୁଥାଏ। ସେତେବେଳେ ଭଗବାନଙ୍କର ଜାଗାରେ ନାମ ଯେତେବେଳେ ଧରୁଥିଲା, ପରମ ବ୍ରହ୍ମଙ୍କର ସହିତ ଥିଲା।
ହଁ।
ଯେତେବେଳେ ତଳରେ ପଡ଼ିଛେ, ସେ ଏକଲା ହେଇଯାଇଛେ।
ହଁ। ହଁ ହଁ।
କୁ ଅହମ କୁ ଅହମ ବୋଲୁଛେ, ମୁଇଁ କିଏ ମୁଇଁ କିଏ ବୋଲୁଛେ। ଯେ ଆମେ ସମସ୍ତଙ୍କୁ ମାୟା ଲାଗିଛେ ବୋଲି ଆମେ ସମସ୍ତେ ଜାଣି ନାଇଁ ପାରୁ।
ଆଚ୍ଛା ଆଚ୍ଛା।
ଯେ କାଁ ବୋଲସୁ ଜାଣିଛୁ?
ବେଶ ବେଶ। କାଁ ବୋଲଛୁ?
ଛୁଆ ଭୁଖା ହେଲାନ, କ୍ଷୀର ଟିକେ ଦଉ ବୋଲସନ୍।
ହଁ ହଁ ହଁ।
ହଁ ହେ। ମାତା ଦେଲା କ୍ଷୀର ପାନ, ବାଲ ଭଲେ ଗଲା ଦିନ।
ଆଚ୍ଛା।
ଯେନ୍ ଦିନ ଛୁଆର ମାର କ୍ଷୀର ଖାସି ଯେନ୍ ସମୟାରୁ, ସେ ସମୟରୁ ମାୟା ଲାଗିଥିସି ବୋଲି ସମସ୍ତେ ଜାଣିପାରେ।
ବେଶ ବେଶ।
ମାୟା ଆସିଲା ପଦକେ ଭୁଲି ଯାସି ବୋଲି।
ଆଚ୍ଛା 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 ଆଚ୍ଛା।
ତୋର ପାଖେ ଜ୍ଞାନ ଅଛେ ବୋଲେ ଆଲୋଚନା କରିବୁ।
ହଁ, ବେଶ ବେଶ।
ଯେ ମୁକ୍ତି କେତେ ପ୍ରକାର ଆଲୋଚନା କରୁଥିଲା?
ହଁ।
ପାଞ୍ଚ ପ୍ରକାର ମୁକ୍ତି ଅଛି।
ଆଚ୍ଛା ଆଚ୍ଛା।
ସାଲୁଜ୍ୟ, ସାରୂପ୍ୟ, ସାମୀପ୍ୟ ବୋଲଛେ। ତିନିଟା କହିଲି, ଆର ଯୁଡ଼େ କେନ୍ଟା?
ବେଶ ବେଶ ବେଶ।
କେନ୍ ମୁକ୍ତିରେ ଭଗବାନଙ୍କର ପାଖରେ ଯିବ, କେନ୍ କେନ୍ ପାଖରେ ରହେସି?
ହଁ ହଁ।
ଗଛଟା ଗଛ।
ହଁ ହଁ।
ବୈକୁଣ୍ଠପୁର କାହାକେ କହିଲା? କୀର୍ତ୍ତନ ଯେନ କରସନ୍ ନୁହେଁ ସେ ଘର ଯେନ୍ଟା ଯେନ ମଦ ପିଆ ଥିସି।
ହଁ ହଁ ହଁ।
ଭାଇ, ତୁମର ଭାଷା ଜ୍ଞାନ, ଭାଷା ଠିକ କର ଆଜ୍ଞା। ମାନେ କହୁଛନ୍ ଭାଷା ସଂଚିତ କର ବୋଲି କରି।
ହଁ ହଁ ହଁ।
ତ ବାବୁରେ, କୀର୍ତ୍ତନ ଆଲୋଚନା କରବା।
ଏ ବାବୁ।
ଆଜ୍ଞା କହୁଛନ୍ ଯେ ଭଗବାନ କାହିଁକି ଧରା ପୃଷ୍ଠରେ ଅବତୀର୍ଣ୍ଣ ରହେ କୃଷ୍ଣ ରୂପରେ ବାବୁ?
ହଁ। ହଁ।
ତାର ଅନେକ କାରଣ ମାନେ ରହିଯାଇଛି। ମୁଁ ଚାରିଟା ପାଞ୍ଚଟା ଆଲୋଚନା କରମି ଭାଇ।
ହଁ।
ସମିଆକେ ରଖିକରି ତୁଇ ଯଦି ଚାରିଟା ପାଞ୍ଚଟା ଆଲୋଚନା କରବୁ, ତାରପରେ କୀର୍ତ୍ତନ ହେବା ବାଦ আর ଶ୍ଲୋକ ଦୁଇ ତିନିଟା ଘୁଷି ନେଇକିରି କାଳିଦାସ ଲେଖିଛେ, ଅଚ୍ୟୁତାନନ୍ଦ ଲେଖିଛେ ବୋଲେ ହେଟା କାହାକେ ନୁହେଁ ସେ ବାବୁରେ।
ବେଶ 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 ବେଶ। ହଁ ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଦକ୍ଷ ଅଛି, ଆଲୋଚନା କର୍ମା ବାବୁ।
ହଁ ହଁ, ଚାଲୁ ଟିକେ।
କୀର୍ତ୍ତନ କେବଳ ଭାବ ପ୍ରେମରେ ନେମା ବାବୁରେ।
ହଁ ହଁ।
କବି ଲେଖିଲେ ଭାଗବତରେ, ଭକତ ଭାବେ ବନ୍ଧନ କହିଲେ ଯଶୋଦା ନନ୍ଦନ।
ହଁ।
ଶବରୀ ପାଖେ ଭାବ ଥିଲା ବୋଲିକି ଭଗବାନ କେ ଅଇଠା ଖୋଇ ପାରିଥିଲା।
ହଁ। ପାରିଥିଲା।
ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗୋଇଠା ଖାଇତେ ତାର ଠାନେ ଭାବ ଥିଲା।
ହଁ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତାର ପାଖେ ଭାବ ଥିଲା, ଭକ୍ତି ଥିଲା ବୋଲି ଭଗବାନ ତାର ଡାକକେ ଶୁଣିଥିଲେ।
ହଁ। ଆଚ୍ଛା।
କୁରୁସଭା କଲେ ଦ୍ରୌପଦୀ ଡାକିଥିଲା, କୋଟି ବସ୍ତ୍ର ଦେଇକି ଉଦ୍ଧାର କରିଥିଲେ।
ହଁ ହଁ।
ହେନ୍ତା ଆଜିର ଭକ୍ତ ଆଜି ଭଗବାନଙ୍କର ଭାବ ସହିତ ଡାକୁଛି। ଭାବ ପ୍ରେମ କେ ନେଇକିରି ଆଜି କୀର୍ତ୍ତନ କର୍ମା।
ବେଶ ବେଶ ବେଶ। ହଁ।
ଘିଚା ଟଣାତି କାଣା ଅଛି?
କାଣା ଅଛି? ଭାବ ଥିଲେ ହେଲା।
ଭାବ ଥିଲେ ହେଲାରେ ଦିଆ ନିଆ ଗୋଟେ ଗାନାଟେ ଥିଲା ଆଗରୁ।
ଭାବଟା ଗୋଟେ ଏନ୍ତା ବଡ ଜିନିଷ ଯେ ଇତାର ତ ଆର ବଡ ଜିନିଷ ନାଇଁ ନ।
ହଁ ହଁ। ଦୁନିଆ ଥି ନାଇଁ ନ ବୋଲା।
ଏ ବାବୁ, ଏହା ଜିନିଷ ଆମେ 30-40 ଟଙ୍କା ଦଉଛୁ ଆର୍ ବାରି ପାଖେ ଯାଇକିରି ସର୍ବଧର ହଉଛୁ।
ହଁ ହଁ। ହଁ ହଁ।
ଇ 15 ଟଙ୍କା ଗଲେ ଆମେ ଦେଇକିରି ନାଇଁ ଦେଇନେସୁ ଆର୍ ବାରିକ ନେଇକି ଯାଇକିରି ବେଞ୍ଚ ଦେଖେଇ ନେସୁ ତାକେ।
ହଁ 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 ହଁ। ହଁ ହଁ। ଦେଖାଇ ନେସୁ।
ଏନୁ ଯଦି ଅଭାବିଆ ହେଇଗଲା ଓ ଯଦି ଆନା ପାଶରି ବୋଇଲୁ କି ନି?
ଗଲୁ କା ପାସରି ନେବା।
ହେଲେ ଗୁଟେ କଥା, ରଙ୍ଗ ସିନା ଜାଣେ କୁସୁମର ବାସ,
ଠିକ ହେନ୍ତା କାଁ ବୋଲୁଛେ? ବୈଦ୍ୟ ଜାଣେ ନାରୀ ଅନ୍ତର,
ପଦ୍ମର ମୂଳରେ ଥାଇ ନ ମଣ୍ଟୁ କି ସେ କି ଜାଣେ।
ସେ କି ଜାଣିବ ବୃତ୍ତାନ୍ତ ବୋଇଲା।
ଆମର ବାୟକ ଭାଇ ଯେନ୍ ପଦେ ପଦେ କହୁଛନ୍, ମତେ ଟିକେ ନାଇଁ ସେଟିଂ ଲାଗଲା।
ହଁ, ମାଡ଼ ହେବା ପରେ।
ମୋର ଭାତଟା ଟିକେ ଅଲଗା ଲାଗୁଛେ, ଟିକେ ଗେବିଡ଼ିଆ ବାଗି ଲାଗୁଛେ, ଭାଙ୍ଗିଆ ବାଗି ଟିକେ ଲାଗୁଛେ।
ହଁ, କାଁ ହେଲା ବୋ? ହଁ। ହଁ ହଁ ହଁ।
ସୁଧା ଟିକେ ସୁଧରାମା ତାହାକୁ।
ସମିଆକେ ରଖିକରି।
କାଁ ବୋଲୁଛନ୍ ଜାଣିଛୁ?
ହଁ ହଁ।
ଦେଖୁଛୁ କେନ୍ତା ପଡୁଛେ ଯେ, କାଣା ନା ପଡବା ଯେନ୍ ଖରା କରୁଛେ ଯେ ବୋଲୁଛେ।
ହଁ, କାଁ ହେଲା?
ସମୟ ପହଲା ଜ୍ଞାନ ନାଇନ।
ହଁ, ଖରା।
ଆମର ବାହକ ଭାଇ କହୁଥିଲେ ଖରା କରୁଛେ ବୋଲୁଥିଲେ।
ଖରା କରି। ହଁ।
କେନ୍ଟା ବଲ୍, କେନ୍ଟା ଇଲେକ୍ଟ୍ରିକ, କେନ୍ଟା ଖରା, କେନ୍ଟା ରାତ ଯେ ନାଇଁ ଜାନବାର।
ହଁ। ହଁ ହଁ।
କାଁ ଥିଲେ ଜାଣିଛୁ?
ଦିନ କେନ୍ଟା ରାତ କେନ୍ଟା ଯିବ?
କାଁ ଥିଲେ କି ନାଇଁ ଜାନବାର ଜାଣିଛୁ?
କାଁ ଥିଲା ଲାଗେ?
ଗୁର ମୋହରକୁ ତେତଲି ପଣା, ଗୁର ମୋହରକୁ ତେତଲି କଣା।
ହଁ ହଁ। ହଁ, ହଁ।
ଆର୍ ଲାଲଟିନ୍ ଦେଖଉଛେ ବଷ୍ଟମ କଣା।
ହଁ, ନା, ଏଇଟା କରୁଛି।
ଆଜ୍ଞା, ସମାଜ ଜ୍ଞାନ ଯାହାକେ ନାଇଁ ନ, ତାହାକେ ଗୋଟେ ଅନ୍ଧ ବେଲା ଗଲେ ଚଲବା, କଣା ବେଲା ଗଲେ ହଏ ବୋ।
ହଁ, କଣା ବୋଲବୁ। ସେ ଦେଖି ନାଇଁ ପାରେ ଯେହେତୁ। ହଁ, ହଁ।
ଇନ ତ ବହୁତ କଥା ଅଛି ଯେ। ଆଜ ପରେ ମାଡ଼ ହବା।
ହଁ, ହବା, ହବା।
ଆର୍ ହେନ କାଁ ହେଲା ସିନା? କାଣା ଗେଡ଼ା ନାଇଁ ଥାଇ କେଁ? ଅଯୋଧ୍ୟାର ରାମଚନ୍ଦ୍ର ନରେନ୍ଦ୍ର ବୀର। କେତେ କେତେ ଯାଉଛନ୍ତି।
ଯାଇଦେବେ ଯେ କୀର୍ତ୍ତନ ଗାଇବାରେ ଭାବରେ ବୋଲଛେ। ଭଗବତ କାଁ ବୋଲୁଛେ? ଭାବ ରସିଆରେ ମୁଇଁ ତ ଭାବ ରସିଆ।
ପହଲା ଗୀତ ଗାଇ।
ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ଗୋଟେ ଗୀତ ଗାଇଲେ ଖୁସି ହେବାର କଥା।
ଯଶୋଦା ମା ଗୋ ମୋହ ଗେହ୍ଲେଇ ମା।
ଆଚ୍ଛା।
ଭାବ ରସିଆରେ ମୁଇଁ ତ ଭାବ ରସିଆ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ।
ସଡ଼କ ଦମ ହେଇଯିବ।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ। ଭାବ ରସିଆରେ ମୁଇଁ ତ। ଥାବେ, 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 ଥାବେ।
ଏବେ ଏନ୍ତା କେନ୍ତା ନୂଆ ନୂଆ ବାଗି ହଉଛ?
ହଁ, ହଁ, ହଁ।
ଟିକେ ସ୍ଲୋ ଧର।
ମିଟୁ ଗୁଡ଼ା ତ।
ବାବୁରେ, ଗୀତକେ ଚାହିଁକିରି ବାଦ୍ୟ କେନ୍ତା ହେବା?
ହଁ, ହଁ। ହଁ, ହଁ।
ଇନ ଗୋଟେ କମଲ ଟପାଟେ ଦେମା।
ଦେମା, ଦେମା।
ବୁଝିଲୁ କି ନି? ତୋର ଗୀତକେ ଚାହିଁକିରି ବାଦ୍ୟକୁ ଅନୁମାନ କରୁଥିବୁ।
ହଁ, ହଁ। ହଁ, ହଁ।
ସବୁବେଳେ ଏନ୍ତା ବଜଉଥିଲେ।
ହଁ, ହଁ।
କାମପଟେ ହେଲା ଭାଇ ରହ।
ଭଲର ବାଦ୍ୟ ମାନେ ମୋର ଶୁଣୁଥ।
ନୃତ୍ୟ ପ୍ରଧାନ ମାଧବ।
ଭଲ ଭାବେ ଇନ୍ଦ୍ର ଯେ ବାହାରବା। ଏ ଭିତରୁ, ସମୁଦ୍ର ଭିତରୁ ବାହାର କର। ଆଜ୍ଞା ଜୁହାର।
ତ ବାବୁରେ, କଳାର ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍।
ହଁ। ଆଚ୍ଛା, ଆଚ୍ଛା।
ଭଗବାନ ସର୍ବଦା ତାଙ୍କର ମଙ୍ଗଳ ବିସ୍ତାର କରି ତାଙ୍କୁ ଗୋଡ଼ାନ୍ଦେ କବାଟ। ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା, କମିଟି ଆଜ୍ଞା ମାନଙ୍କର ସେଇ କୃଷ୍ଣ ଭଗବାନ ମଙ୍ଗଳ ବିସ୍ତାର କରି ତାଙ୍କୁ ଗୋଡ଼ାନ୍ଦେ କବାଟ।
ହଁ।
बोलो ସିଆବର ରାମଚନ୍ଦ୍ର କି। बोलो ଭାଇ ପ୍ରେମ ସେ। ଭାବ ରସିଆରେ ମୁଇଁ ତ ଭାବ ରସିଆ। ଭାବ ରସିଆ। ଭାବେ ବାନ୍ଧିଥିଲା ମତେ। ଯଶୋଦା ମା ଗୋ ମା। ତ ବାବୁରେ, ମିଟୁ ଆଜ କାଁ ବୋଲି ଜାଣିଛୁ? ହଁ, ଜହ ସୁନ୍ଦର ହେଇଯାଇଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭାବ ରସିଆ। ଭଗବାନକେ ଯେ ଯେ ରୂପରେ ଡାକିଛେ ବୋଲଛେ। ଆରେ କାଁ ବୋଲୁଛେ? ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, ଆରେ କିଏ ଡାକେ ବନମାଳୀ।
ଆଚ୍ଛା, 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 ଆଚ୍ଛା।
ଆରେ ଭଗତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ।
ଏ ବାବୁ, ଇ ଗୀତକେ ଚାହିଁକରି ଦେଖୁଛୁ ମିକ୍ସଚର ଡଣ୍ଡରେ ଆମର ମକ୍ସର ଢୁଲିଆ ଅଛନ୍।
ହଁ। ହଁ। ହଁ, ଅଛନ୍, ଅଛନ୍।
ହେନ୍ତା ଗୋଟେ ଗୋଟେ ସବୁ କଳାକାର ମାନେ ଅଛନ୍।
ହଁ, ହଁ।
ହାତକର ଖୁତିଟେ ଦେମା।
ଆସୁ, ଆସୁ।
ମକ୍ସର ଢୁଲିଆଟା।
ହଁ, ହଁ।
ଟିକେ ଶୁନ। ଆଚ୍ଛା। ହଁ, ହଁ।
ଆରେ କେ ଗୋବିନ୍ଦ କେ ଡାକେ ଗୋପାଳ। ଆର୍ ଗୋଟେ ଦେ, ଆର୍ ଗୋଟେ ଭାତ ଦେ।
ଆର୍ ଗୋଟେ ଦେମା।
ଦେ।
ଟିକେ ଆଜ୍ଞା ଖସରନ୍।
ହଁ, ହଁ।
କିନ୍ତୁ ଅନ୍ତରା ତୁ କେନ୍ତା ବାଦ୍ୟ ହେବା?
କାଁ ହେବା?
କେନ୍ତା, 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 କେନ୍ତା। ବୁଝ?
ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ। ଆରେ କାଁ ବୋଲଛେ? ଓ ଏଠା ଖୁଆ ହେଲା ମୋ।
ସୁର କରିଛ? ହଁ, ହେନ୍ତା ଚେକ୍ କରୁଥ। ଆସି ଆସୁ, ବାଦ୍ୟ। ହଁ, ହଁ।
ଭାବ ରସିଆରେ ମୁଇଁ ତ। ଅବ ଶ୍ରୀକୃଷ୍ଣ କରୁଣା କର ଜନହିତମ ରାଧାପତି ସୁନ୍ଦର। ସେଇ କୃଷ୍ଣ ଭଗବାନଙ୍କର ଚରଣ ତଳେ ପ୍ରଣାମ କରିକି ତାଙ୍କର ଚରିତ୍ର ଆଗକେ ଆଗକେ ନେବ ବାବୁ। ହଁ, ପହଲା ବିଷୟବସ୍ତୁ ଆଲୋଚନା କର୍ମା, ତାର ଆଗକେ ଆଗକେ କାର୍ଯ୍ୟକ୍ରମକେ ନେଇ ଚାଲମା। କେନ୍ତା ଅଛେ? राम और श्याम का, राम और श्याम का नाम लीजिए, भक्ति और प्रेम का मजा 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 लीजिए। राम और श्याम का, राम और श्याम का भक्ति और प्रेम का।
ବିଦ୍ୟୁତ ଜନ ଧୀରେ ଦେଇ ମନ। मजा लीजिए, मजा लीजिए, मजा लीजिए। भक्ति और ତ ବାବୁରେ, ଭଗବାନ ଅବତାର ନେବାର ଅନେକ କାରଣ ମାନେ ରହିଯାଇଛି।
ହଁ, ହଁ।
ଆଜ୍ଞା ମାନେ ବି ନିର୍ଦ୍ଦେଶ ଦେଇଛନ୍।
ହଁ।
ଯାହା ଜାଣିମ ଆଗରୁ ସେ ବାବଦରେ ଆଲୋଚନା କରବ।
ହଁ, ହଁ।
ହଁ। ତ ବାବୁରେ, ହଁ। ଯେ କେନ୍ତା ଅଛେ? ଆରେ ସତ୍ୟ ଯୁଗ ହର କଥା। ଶୁଣ ଦେଇ ମନ। ଯେ ସତ୍ୟ ଯୁଗରେ କାଣା ହେଇଛେ ବାବୁରେ? ହଁ, ଲକ୍ଷ୍ମୀ ଏବଂ ନାରାୟଣ ଭଗବାନଙ୍କର କଥା ବାବୁ। ଗୋଟେ ଗୋଲକରେ ବାବୁରେ ତାଙ୍କର ଯୁଡ଼େ ଦ୍ୱାରପାଳ ଥିଲେ, ଯେନ୍ଟା ଜୟ ଏବଂ ବିଜୟ। ତାର କାରଣ ମାନେ ଭାଇ ଆଲୋଚନା କର୍ମା, ଆଜ୍ଞା ମାନେ କହିଛନ୍।
ହଁ, ହଁ।
ଯେ ଭଗବାନ କାହିଁକି କୃଷ୍ଣ ରୂପ ଧାରଣ କରିଛନ୍।
ହଁ।
ତ ବାବୁରେ, ଜୟ ଏବଂ ବିଜୟ ହଉଛନ୍ ଭଗବାନଙ୍କର ଦ୍ୱାରପାଳ।
ହଁ। ହଁ।
ହଁ।
ହଁ।
ସେ ଦ୍ୱାରପାଳ ଜୁଗି କରି ଥିସନ୍ ବାବୁରେ।
ହଁ।
ଯେଦିନେ ଭଗବାନଙ୍କର ବାବୁରେ ନିର୍ଦ୍ଦେଶ ଥିଲା, ମୋର ବିନା ଆଦେଶରେ ଘରକେ କାହାକେ ପ୍ରବେଶ କରି ନାଇଁ ଦେବ ବୋଲିଥିଲେ।
ହଁ, ହଁ।
ଯେ ଏଇ ସମୟରେ କାଣା କରିଛନ୍ ବାବୁ?
କାଣା କରିଛନ୍?
ସର୍ବ ଋଷି ଗଣ ତହ। ଋଷିବର୍ଗ ମାନେ କାଣା କରିଛନ୍? ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଆର୍ କରିଲେ ଗମନ। ଯେତେବେଳେ ବାବୁ ଋଷି ଅଭିଶାପ ଦେଇଛନ୍ ଯେ ତୁମେ କୁଭାଷା ବ୍ୟବହାର କରିଥିଲ, ଚାରି ଯୋନିରେ ତୁମେ ରାକ୍ଷସ ହେଇକିରି ଜନ୍ମ ଗ୍ରହଣ କରବ ବୋଲିଥିଲେ ବାବୁ।
ହଁ। ହଁ। ହଁ।
ସେଇ କଥାକେ ଯାଇକିରି ଜୟ ବିଜୟ ଭଗବାନଙ୍କର ଆଗରେ କହିଥିଲେ।
ହଁ।
ହଁ, ତୁମେ ରାକ୍ଷସ ରୂପରେ ଜନ୍ମ ଗ୍ରହଣ କରବ। ହଁ, ମୁଇଁ ଭଗବାନ ରୂପରେ ନର ରୂପରେ ଧାରଣ କରିକିରି ତମକୁ ଉଦ୍ଧାର କରିବି ଚାରିଟା ଯୋନି ବୋଲିଥିଲେ।
ହଁ।
ତାର ଗୋଟେ କାରଣ ହଉଛେ ବାବୁ, ଜୟ ବିଜୟକେ ଉଦ୍ଧାର କରବାର ଲାଗି ଭଗବାନ ଗୋଟେ ଅବତାର ନେଇଥିଲେ।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଗୋଟେ କହିଲେ ଯେନ୍ଟା ଗୋପୀମାନଙ୍କର ଦଣ୍ଡକାରଣ୍ୟର ଋଷିମାନଙ୍କର ଆଶାକେ ପୂରଣ କରବାର ଲାଗି ଭଗବାନ ଅବତାର ନେଇଥିଲେ।
ହଁ, ହଁ।
ଯେତେବେଳେ ଧରାପୃଷ୍ଠରେ ପାପ ଭାର ବଢି ଚାଲିଲା, ଧରାରାଣୀ ଭଗବାନକେ ନିବେଦନ କରିଥିଲା।
ହଁ।
ସମସ୍ତ ଦେବତା ମାନେ କ୍ଷୀରସାଗରକେ ଯାଇକିରି ସ୍ନାନ କରିଥିଲେ।
ହଁ।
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 ଭକ୍ତଙ୍କର ଦୁଃଖକେ ନାଶ କରବାର ଲାଗି, ଦେବତା ମାନଙ୍କର ଗୁହାରି ଶୁଣବାର ଲାଗି ଭଗବାନ ମର୍ତ୍ତ୍ୟରେ ଅବତାର ନେଇଥିଲେ।
ହଁ। ହଁ।
ଦୁଇ ନମ୍ବର କାରଣ ଗଲା।
ଗଲା।
ଦ୍ୱାପର ଯୁଗରେ କଂସର କଥା ବାବୁ, ଯେତେବେଳେ ତାର ଅନ୍ୟାୟ ଅତ୍ୟାଚାର ବଢି ଚାଲିଲା, ତାହାକେ ଦଳନ କରବାର ଲାଗି ଭଗବାନ ଅବତାର ନେଇଛନ୍।
ଆଚ୍ଛା, ଆଚ୍ଛା।
ହଁ, ହଁ।
ତିନି ନମ୍ବର କାରଣ ବାବୁରେ, ଆଲୋଚନା କରମା ଥାବେ ଥାବେ।
ହଁ।
ବେଶ, ବେଶ।
କଶ୍ୟପ ଅଦିତି ବାବୁ, ଗୋମାତାଙ୍କର ଅଭିଶାପ ପାଇଥିଲେ।
ଆଚ୍ଛା।
ହଁ।
ତୁମେ ନର ରୂପରେ ମର୍ତ୍ତ୍ୟରେ ନର ହେଇକି ଜନ୍ମ ହେବ ବୋଲିଥିଲେ।
ହଁ, ହଁ, ହଁ।
ତାଙ୍କୁ ଉଦ୍ଧାର କରବାର ଲାଗି ଭଗବାନ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାରିଟା କାରଣ କହୁଛେ, ଆର୍ କେନ୍ କେନ୍ କାରଣ ଭାଇ ଜାଣିଛୁ ଆଲୋଚନା କରବେ।
ହଁ, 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 ହଁ।
ତାରପରେ କୃଷ୍ଣଙ୍କର କଥା ଆଲୋଚନା କରବେ।
ଆଚ୍ଛା, ଆଚ୍ଛା। ଏ ପିଲେ! ପହଲା ସମାଜର ଜ୍ଞାନ ଥିବାର କଥା।
ହଁ, ହଁ।
ବୁଝିଲ କି ନି?
5 ମିନିଟ୍ ଅଛି।
ଇଟା ତ ଗାୟକ ମାନଙ୍କରଟା ଗଲା।
ହଁ, ହଁ।
ବୁଝିଲ?
ହଁ, ହଁ।
ତାରପରେ ଆସିଲା ବାୟକ ମାନଙ୍କରଟା।
ହଁ, ହଁ।
ଏ ବାବୁ, ତୁମେ ଗାୟକ ମାନେ କହୁଛ କୃଷ୍ଣ ଜନ୍ମ।
ହଁ, ହଁ।
ବୁଝିଲ କି ନି?
ହଁ, ହଁ।
ହେଲେ ଆଜି ଫଗୁନ ପୂର୍ଣ୍ଣମୀ ହେ।
ହଁ, ହଁ। ହଁ।
ହଁ?
ହଁ, ହଁ।
ଗୌରଙ୍କର ଜନ୍ମ ହେ।
ଜନ୍ମଦିନ ବୋଲছে।
ଜନ୍ମଦିନ ବୋଲିଛେ।
ହଁ, ହଁ।
ଇନ ଆମର ବାୟକ ମାନଙ୍କଟା ଟିକେ ହେବାର କଥା।
ଦେ ଟିକେ।
ବୁଝିଲ କି ନି?
ଯେହେତୁ ଗୌର ଅଛନ୍।
ବାୟକ ମାନଙ୍କଟା ଟିକେ ହେବାର କଥା।
ହଁ, ହଁ।
ଆମର ଭାଇ ବହୁତ ତୋଡ଼ ମାରୁଥିଲେ, ଟିକେ ଭାଉ ମାଇଲା ଭାଇ ଲାଗଲା ମତେ ଟିକେ।
ହଁ, ହଁ, ହଁ।
ହେଁ?
ହଁ, ହଁ।
ଖାଲି ଭାଉ ହେନ୍ତା ମାଇଲେ ନା ହୁଏ। ବେଦରେ ବାଦ।
ହଁ, ହଁ।
ଆଜ ପରେ ଆଜ୍ଞା ମାନେ କହିଛନ୍।
ହଁ, ହଁ।
ମତେ ଫେର ବୁଝଉଛନ୍।
ହଁ, ହଁ।
ଏତ୍କି ସଲଖେଇ ଯା ଫେର ମତେ ବୁଝଉଛନ୍।
ହଁ, ହଁ, ହଁ।
ବୁଝିଲୁ କି ନି?
ହଁ, ହଁ।
ହେଁ?
ହଁ, ହଁ।
ଏ ଆଜ୍ଞା ମାନେ ଆଜ ଠିକ କହିଛନ୍।
ହଁ, ହଁ।
ଆଜ ଠିକ ଯିବା।
ଯିବା।
ବେଦେ ବେଦେ ଯିମା ବୋଲୁଛନ୍।
କାଁ କରି?
ଏ ବାବୁ।
ହଁ, ହଁ।
ହେନ ବାୟକ ମାନଙ୍କଟା ଅଛି। ଘୋର କଲିକାଳ ଅତି ପ୍ରବଳ, ଦେଖିନ ଅଦ୍ବୈତ ଦୁଃଖିତା।
ଦୁଃଖିତା।
ଘୋର କଲିକାଳ ଅତି ପ୍ରବଳ।
ଦେଖିନ ଅଦ୍ବୈତ ଦୁଃଖିତା।
ଗଙ୍ଗାର ଜଲେ ତୁଳସୀ ତଲେ ଧ୍ୟାନ
ଧ୍ୟାନ ଚରଣ ପୂଜିତା, ଧ୍ୟାନ ଚରଣ ପୂଜିତା ବୋଲତା।
ବାବୁରେ, ଇଟା ଯେନ୍ତା ମୋର ଚାର ପଦ ଗଲା, ହେନ ଆର୍ ଚାର ପଦ ଅଛେ ଗୌର ଜନ୍ମ।
ହଁ, ହଁ। ହଁ, ହଁ। ହଁ, ହଁ, ହଁ।
ଇଟା ବାୟକ ମାନଙ୍କରଟା।
ହଁ, ହଁ।
ଆମର ଭାଇ ଯଦି ଜାନିଛନ୍ ବେଲେ, ତାର ତଲକେ ଆଲୋଚନା କରବେ।
ତଲକେ, ତଲକେ। ହଁ, ହଁ।
ହେଲେ ଗୁଟେ କଥା।
ହଁ, ହଁ।
ସବିଆକେ ଦେଖିକରି।
ହଁ, ହଁ।
ବୁଝିଲୁ କି ନି?
ହଁ, ହଁ।
ଇନା ବାଦ୍ୟ ଖଣ୍ଡେ ଦେମା।
ହଁ, ହଁ।
ନାଇଁ ହରବରାବୁ।
ନାଇଁ, ମୁଢେ ନାଇଁ ହରବରା।
ଭାଇ ମତେ ସତର୍କ କରାଲେ କି ନି?
ହଁ, ହଁ, ହଁ।
ବୁଝିଲୁ କି ନି?
ହଁ, ହଁ।
ବେଲେ ମୁଇଁ ଖାଲି ସେ ଶହେ ନୁରସି ମୋର୍ ନ ତୋରା ତ ଯେ ଚାପିକରି ପଳେଇ ଯିବା। ଆରାମ ସେ ପାର ହେଇଯିବା। ସମୁଦ୍ର କଥା କହିଦେଲି ତ।
ମାତ୍ର ପାନି ଅଛି।
ବାବୁ, ଏ ପିଲେ, ଶ୍ଲୋକ ବାଦ୍ୟ କେନ୍ତା ଅଛି? ପିଲେ, ଗୁରୁ ବନ୍ଦନା ଖଣ୍ଡେ ଦେମା।
ହଁ, ହଁ, ହଁ।
ବୁଝିଲୁ କି ନି?
ହଁ, ହଁ।
କେନ୍ତା ଅଛି?
କେନ୍ତା ଅଛି?
ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରସ୍ତ ମଣ୍ଡଳୀ ଭକତ ବୃନ୍ଦ।
ଭକତ ବୃନ୍ଦ।
ଆୟତ ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ଭା ଭା ଶ୍ରୀ ଶ୍ରୀ ଦିଲ ଗୁରୁ ଘାତ।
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 ହେନ୍ତେ ନା ଶିଖାନ ହୋ ଭାଇ। ହେମାନଙ୍କୁ ତଲେ ବସିକି ଶିଖାବ ହେ କହିବି। ହେ କଥା ଦେଖୁନ୍ ତ ହେଲା। ମୁଇଁ ସତ୍ କରିବି କେଁ? ଦେଖଲା ପରେ ବାୟକର 12ଟା ଲକ୍ଷଣ ଆଜ୍ଞା ମାନେ କହିକିରି ଯାଇଥିଲେ, ଲୋଟ ମାରିକିରି ଯାଏ।
କାଁ ହେଟା କି?
ଖାଇ ଦିଅ, ନା କହବା। ହେନ୍ତା ବସିକିରି ନା ଶିଖାବ, ହେ ହେତ୍କି ଲୋକ ହେ। ବାବୁରେ! ଆସିଗଲା ବାଦ୍ୟ।
ବାଦ୍ୟ।
ଦେଖ।
ହଁ, ହଁ, ହଁ।
ହଁ, ହଁ।
କର, କର।
ଦୁଇ ଫାଲକେ ଯାଅ, ଜଣେ ସେ ଫାଲକେ ଯାଅ।
ହଁ, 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 ହଁ।
ନାହେଲେ ହେବା କେନ୍ତେ?
ହଁ, ହଁ, ହଁ।
ଘୋର କଲିକାଳ ଅତି ପ୍ରବଳ, ଦେଖିନ ଗଙ୍ଗାର ଜଲେ ତୁଳସୀ ଦଲେ ଧ୍ୟାନ ତାର ତଲକେ ଫେର ଅଛେ ହେନ୍ତା।
ଦେଖିନ ଅଦ୍ବୈତ ଦୁଃଖିତା, ଧ୍ୟାନ ଚରଣ ପୂଜିତା।
କାଣା ଅଛେ ତଲକେ ଯିବାର?
ଏ ବିଲେ, ଆସିନା।
ହଁ, ହଁ।
ଆଚ୍ଛା, ଆଚ୍ଛା। କେନ୍ତା ଅଛେ?
ହଁ, ହଁ।
ଇଆଡ଼େ ଦେଖ।
ହଁ, ହଁ।
ଆଚ୍ଛା। ଦେମି ଚଟନି ଟେ।
ହଁ, ହଁ।
ଦେମି କାଁ?
ତ ବାବୁରେ, ଯେହେତୁ କୃଷ୍ଣ ଜନ୍ମ କଥା ଚାଲିଛେ, କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ଭଗବାନ ଏବଂ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ?
ହଁ। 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 ଆଚ୍ଛା, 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 ଆଚ୍ଛା।
ଲାଷ୍ଟ ଲାଷ୍ଟ ବେଳକୁ ଦେଖ ତ ଜାକି।
ହଁ, ହଁ।
ଖରାପ।
ଏ ବାବୁ, ଇଟା ତ କୃଷ୍ଣ ଜନ୍ମ ଧରିଛ।
ହଁ, ହଁ।
ହେଟା ଗୌରବଟା ପଦେ କହିଲି।
ନାଇଁ, ନାଇଁ।
ହେଲେ ଯେତ୍କିଟା ଚଟନି ବଜାମା ଶ୍ଲୋକ ସବୁ ଚଟନି ଆଜ୍ଞା ମହାପ୍ରଭୁ ଦେବତା ନା ଲାଗିଥିବା।
ହଁ, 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 ହଁ। କେଉଁ ମାସ?
ହଁ।
କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ?
ହଁ, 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 ହଁ। ହେଟା ହେବା ଯେହେତୁ ନାଇଁ ହରବରା ଜହ।
ଆଲୋଚନା କର୍ମା ସବିଆକେ ରଖିକରି। ହଁ, ହଁ, ହଁ।
ଭାଉନା ମା, ମତୁଆଲ ଯେନ୍ ଘରେ ଥିବେ ପରେ ବୈକୁଣ୍ଠ ଧାମ ନା ହୁଏ।
ବୈକୁଣ୍ଠ କୁହାଯାଏ।
ଆଜ୍ଞା, ମୁଇଁ କହୁଛେଁ ଯେନ୍ ଘରେ ମଦ ପିସନ୍, ସେ ଘରେ ହେ ସତ୍ କଥା ରହେସି ଆଜ୍ଞା।
ହଁ, ହଁ। ରହେସି।
ଆମେ ଯେତେ ଲୋକ ମଦ ନା ପିଉଁ, ହଁ। ଦେଖବ କଥା କେ ଇଆଡ଼ ସିଆଡ଼ କରିନେମା।
ହଁ।
ଆର୍ ଯଦି ଜଣେ ମଦ ପିଇଛେ, ହେ ଖୁଲା କଥା କହିନେବା, କାହାକେ ହାଇ ନେଇଥିଲା ବୋଲି।
ହଁ, ସେ
ମୁଇଁ ହେତାକେ ମାରି ନେଲି ବୋ ବଲବା।
ସିବିଆଇ
ବୁଝିଲ କି ନାଇଁ? ସେଥିର୍ ଲାଗି ତାହାକେ ମତୁଆଲ କି ନି? ମତୁଆଲ ଘରକେ ବୈକୁଣ୍ଠ ଧାମ କହେସନ୍।
କେନ୍ତା?
ଇଏ ମୋର୍ ଭାଇ କେନେ ଜାନବେ? ମୋର୍ ଭାଇ କେନେ ଜାନବେ? ହେନ୍ତା ଯୁକ୍ତି ତର୍କ କରବ ତୁମେ? ଇଏ ସେ ମେଚା ଦେଖରେ। ଇଟା ପରେ ବାହା ସଭା ମଧ୍ୟ ଏନ୍ତା ନା କରବା, ଏଟା କେଡ଼େ କଥା ଜାନିଛ ଭାଇ? ସଭା ତୁମେ ଏନ୍ତା କରି ଟେବୁଲ କି ତଲେ ନାଇଁ ପିଟିକରି କଥା କହ। ଆର୍ ମେଚା ଏନ୍ତା କରି ନାଇଁ ମୁର।
ଦେ, ଦେ, ଚଟନି ଦେ।
ହଁ, ହଁ, ହଁ। ତୋର କହି ତ। ମୁଇଁ କାଣା କହିଛେଁ ଯେ?
ହଁ, ହଁ।
ଆର୍ ମୁଇଁ ବଜେଇଛେଁ ଗୁରୁ ବନ୍ଦନା।
ହଁ।
ହଁ, ହଁ।
ତୁମେ ଜାନିଛ ବୋଲେ ଗୁରୁ ବନ୍ଦନା ନା ବଜେଇ କରି।
ହଁ।
ଗୁଟେ ଶିଷ୍ୟ ବନ୍ଦନାଟେ ବଜାବ।
ହଁ।
ତାରପରେ ଲଢ଼େଇ ହେବା।
ତଲକେ, ତଲକେ।
କାଁ ବୋଲବା? ଇଆଡ଼େ ଦେଖ। ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଦାଦିଗିଡ଼ା ନନ୍ଦର ବେଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଭଲରେ ଭଲରେ ଦିମାଗ ଖଟା।
ଝିନା
ତାକଡ଼ି ଖିଟା।
ଧିନାଗିଡ଼ି ତାକଡ଼ି ଖିଟା।
ଧିନାଗିଡ଼ି ତାକଡ଼ି ଖିଟା।
ରାଧା ମାଇ କବାଠିଟା।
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 ସେ ରାଧା କୃଷ୍ଣଟା ବାଜୁଥିବା।
ବାଜୁଥାଉ।
ଯେତ୍କି ବେଲ ତକ ଚଟନି ଗଲେ ବଜାମା।
ହଁ, ରାଧା କୃଷ୍ଣ।
ଯେତେ ସାର୍ ମାରନ। କେନାନୁ ବାହାର କରାଉଛ ଯେ ଦେଖୁଛ।
ଆସୁ। ପାଞ୍ଚ ପ୍ରକାର ମୁକ୍ତି କଥା ଯାଇଛେ ରେ ଭାଇ।
ଏ, ବନ୍ଦ କର।
ଥାବେ, ଥାବେ, ଥାବେ।
କାଁ ବୋଲବା?
ହଁ, ହଁ।
ଦାଦି ଗିଡ଼ା ନନ୍ଦର ବେଟା।
ନନ୍ଦର ବେଟା।
ହଁ, ହଁ। ଆସି ଯାଉ। କାଁ ବୋଲବା? ଧିନାଗିଡ଼ି ତାକଡ଼ି ଖିଟା, ଧିନାଗିଡ଼ି ତାକଡ଼ି ଖିଟା, ରାଧା ମାଇ କବାଲିଟା। ଜଲଦି ଜଲଦି, ଜଲଦି ଜଲଦି।
ଜଲଦି ଜଲଦି। କବାଲିଟା।
ଦେଖୁଥା, ପୁରା କ୍ଲିୟର।
ହଁ, ହଁ।
ଶିଷ୍ୟ ବନ୍ଦନା ସୁର କରିଥିବ। ହଁ, ହଁ।
କୃଷ୍ଣ କହ୍ନେୟା